ନଗାନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଉ ଏକ ନୂଆ ସିନେମା ଉପରେ। ସମସ୍ତେ ଜାଣିଛନ୍ତି ସମସ୍ତଙ୍କ ହୃଦୟ ଗୋଟାଏ, ତା ଯଦି ଥରେ ଭାଙ୍ଗିଯାଏ ଆଉ ଯୋଡ଼ି ହୁଏନି। ହେଲେ ଏଠି ଟିକେ ବ୍ୟତିକ୍ରମ। ବରିଷ୍ଠ ସିନେ ନିର୍ମାତା ତଥା ନିର୍ଦ୍ଦେଶକ ଚଣ୍ଡୀ ପରିଜାଙ୍କ କୁଆଡ଼େ ଦୁଇଟି ହୃଦୟ, ଗୋଟିଏ ସ୍ୱରାଜ ଆଉ ଏକ ଶିବାନୀ। ଏକଥାକୁ ସେ ନିଜେ କହି ବୋଲୁଛନ୍ତି। ଆଜ୍ଞା ହଁ, ଦୀର୍ଘଦିନ ପରେ ମଇଦାନକୁ ଓହ୍ଲାଇଛନ୍ତି ଏହି ପ୍ରତିଷ୍ଠିତ ନିର୍ଦ୍ଦେଶକ, ଯିଏ ନିର୍ମାଣ କରୁଛନ୍ତି ନୂଆ ଏକ ଓଡ଼ିଆ ସିନେମା ଦିଲ୍ ମୋର ମାନେନା, ଯାହା ଦୁଇଟି ହୃଦୟର ଯାତ୍ରା। ଏହି ଚଳଚ୍ଚିତ୍ରଟି ରିଲିଜ୍ ହେବାକୁ ଯାଉଛି ଏହି ଜାନୁଆରୀ ମାସରେ, ଯାହାର ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଏହାର ଏଡିଟିଂ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଯାହାର ଲିଡ୍ ରୋଲ୍ରେ ଅଛନ୍ତି ଆପଣମାନଙ୍କର ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ ସ୍ୱରାଜ ଏବଂ ତାଙ୍କ ସହିତ ସିଷ୍ଟର ଶ୍ରୀଦେବୀରେ ଶିବାନୀ। ପୂର୍ବରୁ ଦୁହେଁ ବିଭିନ୍ନ ମଞ୍ଚରେ ମଧ୍ୟ ଏବଂ ଶିଶୁ କଳାକାର ଭାବେ ପରଦାରେ ଦେଖାଦେଇଥିଲେ। ଯାହା ହେଲେ ବି ଏ ଯୋଡ଼ି କିଛି ନୂଆ କରିବେ ଏଇଥର ନୂଆ ବର୍ଷରେ। ବର୍ତ୍ତମାନ ଫିଲ୍ମର ସୁଟିଂ ସରି ଏଡିଟିଂର କାମ ଚାଲିଛି। ଏମ୍ଟି ଏଣ୍ଟରଟେନମେଣ୍ଟ ପ୍ରଯୋଜିତ ଫିଲ୍ମର କାହାଣୀ ନିର୍ଦ୍ଦେଶନା ଭାର ବହନ କରିଛନ୍ତି ହିମାଂଶୁ ପରିଜା। ଏହି ଚଳଚ୍ଚିତ୍ରଟିର ଚିତ୍ରନାଟ୍ୟ ପ୍ରସ୍ତୁତ କରିଛନ୍ତି ହିମାଳୟ ପୁଷ୍ଟି। ଏହି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମ ଆନନ୍ଦ। ଆସନ୍ତୁ ନଜର ପକାଇବା ଏହି ଦିଲ୍ ମୋର ମାନେନା ଚଳଚ୍ଚିତ୍ରର କିଛି ଝଲକ।
DJ Nagin.
ଆଜି ଆପଣଙ୍କର ନନ୍ ଷ୍ଟପ୍ ସୁଟିଂ ଚାଲିଛି, ଆପଣ ଆଜି ଝାଳ ବୁହାଉଛନ୍ତି ସକାଳଠୁ, ଆଜି ଆପଣ ଆସିଛନ୍ତି, କଣ କହିବେ?
ନାଇଁ, ସକାଳୁ ଆସିନି। ଆଜି ମୋର କଲ୍ ଟାଇମ୍ 12ଟା ବେଳେ ଥିଲା ଆଣ୍ଡ ଗୋଟେ ସିନ୍ ଚାଲିଛି। ସେ ସିନ୍ ପାଇଁ ଏତିକି ଟ୍ରିଟମେଣ୍ଟ ଦିଆହେଉଛି କି ବର୍ତ୍ତମାନ 12ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସିନ୍ ସରିନାହିଁ। ଆଜି ରାତି 11 ହବ ସେ ସିନ୍ ସରିବାକୁ। I Hope କି ଠିକ୍ ଆଉଟପୁଟ୍।
ଆଚ୍ଛା, ଆଜିର ସିନ୍ରେ ମାନେ ହିରୋଇନ ଶିବାନୀ ଆପଣଙ୍କ ଉପରେ ଚଢୁଛନ୍ତି, ଗାଳି କରୁଛନ୍ତି, ପାଟି କରୁଛନ୍ତି, କଣ ପାଇଁ ଏଇଭଳିଆ ସିନ୍ ଆଜି ରହିଥିଲା?
ଶୁଣନ୍ତୁ, ପ୍ରତ୍ୟେକଟି ସିନ୍ ପଛରେ କିଛି କାରଣ ଥାଏ ଆଉ ଯେହେତୁ ଫିଲ୍ମର ସୁଟିଂ ଚାଲିଛି, ମୁଁ ଯଦି ତାର କାରଣଟା କହିଦେବି, ଡାଇରେକ୍ଟର ଏବଂ ପ୍ରଡ୍ୟୁସର ମତେ ହିରୋରୁ ବାହାର କରିଦେବେ। ଗୋଟେ ଦିନ ସୁଟିଂ ହେଇଯିବ।
ନା, ସେଟା କିଛି ହବନି, କାହିଁକିନା ଯେପର୍ଯ୍ୟନ୍ତ ତମର ବଡ ଭାଇ ଶ୍ରୀରାମ ଅଛନ୍ତି କିଛି ହବନି।
ତେଣୁ ଆପଣମାନଙ୍କୁ ଫିଲ୍ମ ହଲକୁ ଆସିବା ପାଇଁ ପଡିବ ଏବଂ ଦେଖିବାକୁ ପଡିବ କାହିଁକି ସେମାନେ ମୋ ଉପରେ ରାଗୁଛନ୍ତି ଏବଂ ଗାଳି ଦଉଛନ୍ତି।
ଆଚ୍ଛା, ଆଜିର ଲୁକ୍ କୁ ନେଇକି ଆପଣ କେତେ ଏକ୍ସପେରିମେଣ୍ଟ କରିଛନ୍ତି? ପୁରା ଆପଣ ରାଜକୁମାର ପରିକା ଆଜି ଆପଣ ଦେଖାଉଛନ୍ତି।
ଜମା ନୁହଁ ଭାଇ, ବହୁତ ଅଧିକା କହୁଛ ପୁଣି।
ନା, ମୁଁ ମାନେ ଗୀତା ପରେ ହାତ ଉଠେଇ ସତ କହୁଛି।
ନାଇଁ ନାଇଁ, ଲୁକ୍ କୁ ନେଇକି ତ ଏକ୍ସପେରିମେଣ୍ଟ କରିବା ନିହାତି ଦରକାର, ଯେହେତୁ ଫିଲ୍ମର କ୍ୟାରେକ୍ଟରକୁ ନେଇକି। ଆଣ୍ଡ ମୋର ହେୟାର ଷ୍ଟାଇଲ ଚେଞ୍ଜ ହେଇଛି, ଡ୍ରେସ୍ କଷ୍ଟ୍ୟୁମ୍ ବି ସେଇ ଟାଇପର ନିଆ ହେଇଛି। ଆଣ୍ଡ ଗୋଟେ ଡିଫରେଣ୍ଟ ଜୋନ୍ର କ୍ୟାରେକ୍ଟର ଯେହେତୁ କିଛି ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରିଛି।
ଆପଣଙ୍କ ଫିଲ୍ମ ଦିଲ ମୋର ମାନେ, ଦିଲ ମୋର ମାନେ ନା, ଦିଲ ମୋର ମାନେ ନା,
ଆଜ୍ଞା।
ତ କଣ ପାଇଁ ମାନୁନି? କଣ ପାଇଁ ଆପଣଙ୍କ ଦିଲ କଣ ପାଇଁ ମାନୁନି? ଦିଲ କିଏ ନେଇଯାଇଛି? ମାନେ ନା ସାଇଡ ବାଲି ନେଇଛି, ନା ପଡୋଶୀ ବାଲି ନେଇଛି, ନା କିଏ ନେଇଛି ଦିଲ?
ମୋ ଦିଲ ଓଡ଼ିଶାର ଦର୍ଶକ ନେଇଯାଇଛନ୍ତି ଏବଂ ତାଙ୍କ ପାଇଁ ମୋ ମନ ମାନୁନି। ସେଥିପାଇଁ ଫିଲ୍ମ ବନଉଛି, କୋଉଟା ସବୁଠୁ ବେଶୀ ଭଲ ହବ ମୁଁ ସେଇ ଅପେକ୍ଷାରେ ଅଛି।
ମୁଁ ଶୁଣିବାକୁ ପାଇଲି ଓଡ଼ିଶାର ସବୁ ମାନେ ଆପଣଙ୍କ ଯୋଉ ମାନେ ସିନେ ପ୍ରେମୀ ଅଛନ୍ତି, ଦର୍ଶକ ଅଛନ୍ତି, ଫିମେଲ ଫ୍ୟାନ୍ସ ଆପଣଙ୍କ ପାଇଁ ପୁରା ଦିବାନା ହେଉଛନ୍ତି, ଦିବାନୀ ହେଉଛନ୍ତି, ପୁରା ପାଗଳ ପରିକା ଆପଣଙ୍କ ଫଟୋକୁ ହ୍ୱାଟ୍ସଆପରେ ଡିପିରେ ରଖୁଛନ୍ତି, ଷ୍ଟାଟସ ରଖୁଛନ୍ତି। ଆଉ ଯଦି ଆମକୁ ଦରକାର ହିରୋ, ତାହେଲେ ଏଇଭଳିଆ ସ୍ୱରାଜ ଭଳିଆ ହିରୋ ଦରକାର, ନହେଲେ ଆମେ କାହାକୁ ବାହା ହବୁନି।
ବାହା ହବା କଥା ପଡ଼ିଛି କଥା ନାଇଁ, ମୋର ବୟସ ହେଇନି, 21 ହେଇନି।
ହଁ।
21 ହେଲେ ମୁଁ ବାହା ହବାକୁ ଯୋଗ୍ୟ ହେବି। ଯେତେବେଳେ ହେବି ମୁଁ ଫେସବୁକରେ ପୋଷ୍ଟ କରିଦେବି ଆଉ ତାପରେ ଦେଖିବା।
ଆଚ୍ଛା, ଯୋଉ ମାନେ ଝିଅ ପିଲାମାନେ ମତେ ରିକ୍ୱେଷ୍ଟ କରୁଛନ୍ତି, ଶ୍ରୀରାମ ଭାଇ, ଆପଣ ସ୍ୱରାଜଙ୍କ ସହିତ ଯଦି ଫଟୋ ଉଠେଇଛନ୍ତି ତାହେଲେ ଗୋଟେ ଫଟୋ ଦିଅନ୍ତୁ, ଭିଡିଓ ଦିଅନ୍ତୁ।
ସବୁ କିଛି ଭଲ ପାଇବା ତାଙ୍କର ଏବଂ ବହୁତ ହି ଲକି ଯେ ମୁଁ ତାଙ୍କର ଭଲ ପାଇବା ସବୁ ମତେ ମିଳିପାରୁଛି। Thank you so much ଆପଣମାନଙ୍କୁ ଯେ ଆପଣମାନେ ଏମିତି ଭଲ ପାଉଛନ୍ତି। ସବୁଦିନ ଭଲ ପାଆନ୍ତୁ, ବିଶ୍ୱାସ ରଖନ୍ତୁ, ଭଲ ଫିଲ୍ମ ଡେଲିଭରି କରିବେ।
ଦିୱାଲି ପାଇଁ ଆପଣ କଣ ଶୁଭେଚ୍ଛା ଦେବେ ଆପଣଙ୍କର ଅଗଣିତ ଫ୍ୟାନ୍ସ ମାନଙ୍କୁ?
ଦିୱାଲି ପାଇଁ ସବୁଠୁ ବେଶୀ ଶୁଭେଚ୍ଛା ଦେବି ଯେ ସୁପ୍ରିମକୋର୍ଟ ଅର୍ଡର କରିଛନ୍ତି 8ଟାରୁ 10ଟା ଭିତରେ ବାଣ ଫୁଟେଇବାକୁ। ଯଦି 10ଟା ପରେ ବାଣ ଫୁଟାନ୍ତି, ତାହେଲେ କୋର୍ଟ ଭିତରେ ନଥିବେ ସେ। ସୋ ସେଥିପାଇଁ କେୟାରଫୁଲ ରହିବେ, ଦେଖିକି ବାଣ ଫୁଟେଇବେ, ପଶୁ ପକ୍ଷୀଙ୍କୁ ଯେମିତି ହାନି ନ ଘଟେ ଏବଂ ନିଜକୁ ବି ଯେମିତି କ୍ଷତି ନ ଘଟେ। ବାକି ସବୁ ପ୍ରଭୁଙ୍କ ଇଚ୍ଛା। ଦୀପାବଳି ମାନନ୍ତୁ ଏବଂ ମାଙ୍କର ଆଶୀର୍ବାଦ ନିଅନ୍ତୁ।
ତେବେ thank you so much Swaraj, ଆପଣଙ୍କ ଫିଲ୍ମ ପାଇଁ ଅଲ୍ the best. ଦିଲ ମୋର ମାନେ ନା, କିନ୍ତୁ ମୋର ମାନି ହେଉଛି, କାହିଁକିନା ବହୁତ ସାରା ଏଇଠି ଝିଅ ଅଛନ୍ତି ତ ମୋର।
ବହୁତ ସାରା ଅଛନ୍ତି, କେହି ମତେ ଦେଖାଯାଉନାହାନ୍ତି।
ନା, ସେମାନେ ମାନେ ଆମ ପାଖାପାଖି ଅଛନ୍ତି, କିନ୍ତୁ ଆମକୁ ଦେଖାଯାଉଛି।
ଆଚ୍ଛା, ହଉ, ଠିକ ଅଛି। Thank you so much.
Thank you so much and all the best.